ଅପରାହ୍ନର ସୂର୍ଯ୍ୟ ଯେଉଁ ଟାଇଟିଲଟା ଯେଉଁଟା ଅଛି, ଏ ଟାଇଟିଲ୍ ମୁଁ ଭାବୁଥିଲି ଯେ କ'ଣ ହେଇଥିବ ସବଜେକ୍ଟଟା, କ'ଣ ହେଇଥିବ ସବଜେକ୍ଟଟା ଫିଲ୍ମର। କିନ୍ତୁ ଫିଲ୍ମ ଦେଖିଲା ପରେ, ଫିଲ୍ମ ଦେଖି ସାରିଲା ପରେ ଆକ୍ଚୁଆଲି ମୋର ଗୋଟେ ଥଟ୍ଟେ ଆସିଲା ମାଇଣ୍ଡକୁ ଯେ ଏଇଭଳିଆ ସବଜେକ୍ଟକୁ ଆଜିକା ସମୟରେ କରିବା ପାଇଁ ବହୁତ ଗୋଟେ ସାହସ ଦରକାର। କାରଣ ଏବେ ଯେଉଁ ସମୟ ଚାଲିଛି, ଯେଉଁ ସମୟରେ ଯେଉଁ ଭଳିଆ ଫିଲ୍ମ ହେଉଛି, ସେଇ ଫିଲ୍ମ ଭିତରେ ଏଇଭଳିଆ ଗୋଟେ ଫିଲ୍ମ କରିକି ଗୋଟେ ପର୍ଟିକୁଲାର ଗୋଟେ ଖେଳ, ଯେଉଁଟାକି ମାନେ ମୁଣ୍ଡ ପୋତା ଖେଳ, ସେଇ ଖେଳକୁ ନେଇକି କେମିତି ପଇସା ରୋଜଗାର କରୁଥିଲେ, ସେ ରୋଜଗାର ବର୍ତ୍ତମାନ ଆଉ ସେଇଟା ହେଉନାହିଁ। ଇଣ୍ଟରନେଟ୍ ଯୁଗରେ ବହୁତ କିଛି ଚେଞ୍ଜ ହେଇଗଲାଣି। ସେମାନେ କେମିତି କ'ଣ କରୁଥିବେ, ତାଙ୍କର ଯେଉଁ ଦୁଃଖ କଷ୍ଟକୁ ନେଇକି ଯେଉଁ ଫିଲ୍ମଟା ହେଇଛି, ବହୁତ ଭଲ ସବଜେକ୍ଟଟା। ମୋତେ ସବଜେକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଭଳିଆ ସବଜେକ୍ଟକୁ ଯଦି ଆମର ଯେଉଁ OFDC ଅଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ସେମାନେ ଯଦି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଏଇଭଳିଆ ଫିଲ୍ମ ଆଉ ବହୁତ ବଢ଼ିଆ ହେଇପାରନ୍ତା। ଗୋଟେ କମ୍ ବଜେଟ୍ରେ ଯେଉଁ ଭଳିଆ ଫିଲ୍ମ ଆମର ଅଜୟ ବାବୁ କରିଛନ୍ତି, ଯଦି ତାଙ୍କ ପାଖରେ ଆର ଆଉ 2 ଗୁଣ 3 ଗୁଣ ପଇସା ଥାଆନ୍ତା, ତାହେଲେ ଡେଫିନେଟଲି ବହୁତ ଭଲ ବଜେଟ୍ର ଗୋଟେ ଫିଲ୍ମ ଆଉ ଟିକେ ଯେଉଁଟା ଗୋଟେ ଟେକ୍ରେ ହେଇଯାଇଥିବ, ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ, ସାରିଦେବା ସାରିଦେବା ହେଇଥିବେ। ବହୁତ ମୁଁ ବୁଝିପାରୁଛି, ଗୋଟେ ଆକ୍ଟର ହିସାବରେ ମୁଁ ଜାଣିଛି କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଥାଏ। ଏଇସବୁ ସିନେମାକୁ ଆକ୍ଚୁଆଲି ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସାହାଯ୍ୟ କରିବାର ଦରକାର, ସୋ that କି ଆମର ଓଡ଼ିଶାର ଯେଉଁ କଲଚର୍ ଅଛି ସେଇଟା ଆଗକୁ ଯିବ। ତାପରେ ତ ଯାଇକି ଆମ ଓଡ଼ିଶାର ବାହାରେ ପ୍ରଚାର ହେବ ଯେ ଆମେ ଆମ ଭିତରେ କ'ଣ ଅଛି, ଆମ ଓଡ଼ିଶା କଲଚରରେ କ'ଣ ଅଛି। ଏଇଟା ହେଉଛି ଆମ ଓଡ଼ିଆ କଥା, ଏଇଟା ହେଉଛି ଆମ ଓଡ଼ିଆ କଲଚର। ଏଇଭଳିଆ ସିନେମାକୁ ଓଡ଼ିଶା ସରକାରଙ୍କୁ ପ୍ରମୋଟ୍ କରିବା ଦରକାର, ଏଇଭଳିଆ ସିନେମାକୁ ଟ୍ୟାକ୍ସ ଫ୍ରି କରିବା ଦରକାର, ସୋ that କାଲି ଆଉ ବି ଅନ୍ୟ ସିନେମା ମେକର ଆସିବେ, ତାଙ୍କର ସାହସ ହେବ ଆଉ ଏଭଳିଆ ସିନେମା ଆଉ ବେଟର୍ ୱେରେ ତିଆରି କରିବେ। ମୁଁ ଭାବୁଛି ବଜେଟ୍ର ଯେହେତୁ ଟିକେ ଇସ୍ୟୁ ଥାଇପାରେ, ହେଇପାରେ, ଯେଉଁ ଲେଭେଲର ସିନେମା କରିବା କଥା କରିପାରି ନାହାନ୍ତି। ଆଉ ସେଥିପାଇଁ ମୁଁ ମେକରକୁ ଦୋଷ ଦେବାକୁ ଚାହୁଁନି, କାରଣ ଆମର ଓଡ଼ିଶାରେ ସେଇଟା ପ୍ରୋବ୍ଲେମ୍ ଅଛି ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ ମିଳୁନାହିଁ। ଯଦି ଥରେ ଏଇଭଳିଆ ସିନେମାକୁ ସୁବିଧା ସୁଯୋଗ ମିଳିବ, ତାହେଲେ ଏଇଭଳିଆ ସବଜେକ୍ଟକୁ ନେଇକି ଆହୁରି ଫିଲ୍ମ ମେକର ସିନେମା ବନେଇବେ ଆଉ ପ୍ରକୃତ ଓଡ଼ିଶାର ପରିଚୟ ଯେଉଁଟା ଓଡ଼ିଆ ଅସ୍ମିତା କଥା ହେଉଛନ୍ତି, ସେ ଓଡ଼ିଆ ଅସ୍ମିତା କଥା ଏଇଭଳିଆ ସିନେମା ଥ୍ରୋରୁ ହିଁ ବାହାରକୁ ଯାଇପାରିବ।
ୟା ଉପରେ ଆଗରୁ ବି ମୋର ଜଣେ ସାଙ୍ଗ କରିଛି ସିନେମା ମୁଣ୍ଡପୋତା ଖେଳା ବିଷୟରେ। ଆକ୍ଚୁଆଲି ସିନେମାଟା ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ହେଇଛି ଯେ ଆମେ ସେ ପୁରୁଣା ଖେଳ ଏବଂ ପୁରୁଣା ଇଏ ଆମ ଦେଶର ବଞ୍ଚେଇ ରଖିବା କଥା। ଆକ୍ଚୁଆଲି ତା ପାଇଁ ଦର୍ଶକ ଦରକାର। ସେଇଟା କେମିତି ହେଇପାରିବ ଆଜିକା ଦିନରେ ତ ମୁଁ ଜାଣିପାରୁନି କେମିତି ହେଇପାରିବ, କେମିତି ରିଭାଇଭ୍ ହେବ। କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଲୋକମାନେ ଆ ପ୍ରତି ନିଜର ଉତ୍କଣ୍ଠା ଦେଖେଇବେ ଏବଂ ଏ ଖେଳକୁ ଆଉଥରେ ଏଇଭଳିଆ କିଛି ଖେଳକୁ ଆହୁରି ଉପରକୁ ଆଣିବେ।
ସିନେମା ପାଇଁ ଦର୍ଶକ କେମିତି ଆସେ? ବିନା ଦର୍ଶକରେ ସିନେମାର ବଜେଟ୍ ବି ଯାହା ଲାଗୁଛି, ଖର୍ଚ୍ଚ ହେଉଛି, କେମିତି କ'ଣ ତା ପାଇଁ କ'ଣ କରାଯାଇପାରେ ଆପଣ?
ଦେଖନ୍ତୁ, ସିନେମା କହିବାକୁ ଗଲେ ଯେମିତି ଆମେ ଜଷ୍ଟ ହଲ୍ରେ ବସି କଥାବାର୍ତ୍ତା ହେଉଥିଲୁ ସ୍ୱାମୀ ସ୍ତ୍ରୀ, ଯେ ଯେମିତି ଆମକୁ ବି ପ୍ରଡ୍ୟୁସର ଯିଏ ଥିଲେ, ତାଙ୍କର ସିନେମା ଯିଏ ପ୍ରମୋଟର, ମାର୍କେଟିଂ ଲାଇନ୍ଟାକୁ ସେମାନେ ମୋତେ ଲାଗୁଛି କାହିଁକି ଠିକ୍ କରି କରିପାରନ୍ତି। ଆମେ ଆମ ଲେବୁଲରେ ବି 50, 60, 100 ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିଥାନ୍ତୁ। ସେ ଆମ ନାତୁଣୀ ହିସାବରେ ହେଉ କିମ୍ବା ଅନ୍ୟ ଯେକୌଣସି ଫିଲ୍ମ ବିଷୟରେ ଆମେ ନିଶ୍ଚୟ ଆଉ 50, 100 ଦର୍ଶକ ପଠାଇ ପାରିଥାନ୍ତୁ। କିନ୍ତୁ ଅନଫର୍ଚୁନେଟଲି ଆଜି ବୋଧେ ଶେଷ ଦିନ ଭୁବନେଶ୍ୱରରେ। ମୁଁ ମୋର ସାଙ୍ଗମାନଙ୍କୁ ଏବଂ କହିବି ଯେ ଅନ୍ୟ ଓଡ଼ିଶାର ଅନ୍ୟ ଯେଉଁ ହଲ୍ରେ ହେବ, ସ୍କ୍ରିନିଂ ହେବ, ତାକୁ ଦେଖିବାକୁ ଚେଷ୍ଟା କରିବେ ସେମାନେ।
ବହୁତ ଦର୍ଶକ କହୁଛନ୍ତି ସିନେମାଟି ଟ୍ୟାକ୍ସ ଛାଡ଼ କରିବା ଦରକାର ଥିଲା।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ ଟ୍ୟାକ୍ସ ଛାଡ଼ କରିବାକୁ ହେଲେ ଆପଣଙ୍କର, ଆପଣ ଜାଣିଛନ୍ତି ଆଜିକାଲି କିଛି ଆପଣଙ୍କର ପଲିଟିକାଲ ଆଫିଲିଏସନ୍ ଦରକାର। କେବଳ ସିନେମାଗତ ଯୋଗ୍ୟତା ହେଲେ ହେବନି। ତେଣୁକରି political affiliation for a good cause, ମୁଁ ଚାହୁଁଛି ଯେ ତାଙ୍କର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଏମାନେ ଲାଗିବା କଥା, ଚିଫ୍ ମିନିଷ୍ଟରଙ୍କୁ ଭେଟ କରିବା କଥା, ସଂସ୍କୃତି ମିନିଷ୍ଟରଙ୍କୁ ଦେଖା କରିବା କଥା। ଏଥିରେ କିଛି ଅସୁବିଧା ନାହିଁ। ଏଥିରେ କିଛି ଆପଣଙ୍କର ଲେବଲିଂ ହେବେନି ଯେ ଆପଣ କେଉଁ ପାର୍ଟିର କି କ'ଣ। କିନ୍ତୁ ଦେଖା କରିବେ ଯାଇକି, ତାଙ୍କୁ କହିବେ, ଆପ୍ରୋଚ୍ କଲେ ବହୁତ କିଛି ହେଇପାରିବ। ଏମିତି ଆପଣ ଘରେ ବସି ଭାବିବେ ଯେ ପେପରରେ ଛାପିଦେବେ, ଟିଭିରେ ଦେଖେଇଦେବେ, ଟ୍ୟାକ୍ସ ଛଡ଼ା ଉଚିତ, ସେମିତି ହେବନି। ଜଣଙ୍କୁ ଇନିସିଏଟିଭ୍ ନିଜ, ଆପଣ ଯାଆନ୍ତୁ, ଚିଫ୍ ମିନିଷ୍ଟରଙ୍କୁ ଦେଖା କରନ୍ତୁ, କଲଚର ମିନିଷ୍ଟରକୁ ଦେଖା କରନ୍ତୁ, ତାପରେ ତ କ'ଣ ରେଜଲ୍ଟ ହେବ ନା। ନ ଦେଖା କରିକି ଆପଣ ଏଗୁଡ଼ା କେବଳ ଶୁଣନ୍ତୁ, ଆପଣ ଯେତେବେଳେ ଟିଭିରେ ଏବଂ ପତ୍ରିକାରେ ଛାପିବେ ଯେ ଟ୍ୟାକ୍ସ ଛଡ଼ା ଉଚିତ, ଇଟ୍ ଇରିଟେଟ୍ସ ଦ ମାନେ ପାର୍ଟି ଯିଏକି ପାୱାରରେ ହେଉ କି ଯିଏ ବି ଅଛନ୍ତି ତାଙ୍କୁ। ଆମ ପାଖକୁ କାହିଁ ଆସିଲେନି ତାଙ୍କ ପ୍ରଥମ ପ୍ରଶ୍ନ। ଆପଣ ଯାଇଥିଲେ କି? ଆମ ପାଖକୁ ଆସିଥିଲେ କି ଆପଣ? ଏକ ପ୍ରଶ୍ନ ଆସିବ। ତେଣୁ ମୁଁ ତ ଅନୁରୋଧ କରିବି ଯାଆନ୍ତୁ ସେମାନେ।
ଚଢ଼େଇ ନା ମନୋଜ?
ନା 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 ଭାଇ, କଳା ହେଉଛି ଅଗାଧ ସାଗର ଆଜ୍ଞା।
ସାର୍ ଦେଖନ୍ତୁ, ଆଇନଷ୍ଟାଇନ୍ ସେଇଥିପାଇଁ କହିଥିଲେ, ମୁଁ ମାତ୍ର ବାଲି ଗରଡ଼ା ଯୋଗାଡ଼ କରୁଛି ସମୁଦ୍ର କୂଳରେ ବସିକି, କିନ୍ତୁ ଆଇନଷ୍ଟାଇନ୍ ବିଜ୍ଞାନର ଜନକ ବୋଲି କହିଲେ ଅତ୍ୟୁକ୍ତି ହେବନି। ଠିକ୍ ସେମିତି ଏ କଳା ଜଗତର କିଛି ଶେଷ ନାହିଁ ଭାଇନା। ଆମେ କ'ଣ କିଛି ନୁହଁ, ଟିକେ ଟିକେ ଚେଷ୍ଟା, ଗୋଟେ ମନ ଅଛି, ଟିକେ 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 ଚେଷ୍ଟା କରିବା, କେଉଁଟା ଭଲ ଲାଗିଲା, କେଉଁଟା ଭଲ ନ ଲାଗିଲା। ତେଣୁ ସଦାବେଳେ ଶିଖିବାକୁ ମରିବା ପର୍ଯ୍ୟନ୍ତ।
ଜଣେ ପ୍ରଯୋଜକ ଏତେ ପଇସା ଖର୍ଚ୍ଚ କରିଥିବେ, ସେ କ'ଣ ସହିପାରିବେ ତାଙ୍କ ସିନେମାକୁ ଏମିତି ବଦନାମ କଲେ?
ଆଜ୍ଞା। ହଁ, ଆମ ପ୍ରଯୋଜକ ଅଜୟ ସାର୍ ସହିବା ଲୋକ। ହଁ, ସିଏ ସେ ଲିଷ୍ଟ କରି ରଖନ୍ତି, କ'ଣ କ'ଣ ମୋ ପ୍ରତି ଆସିଲା ପଏଣ୍ଟ ଗୁଡ଼ା, କେଉଁଠି ମୋର ଗଲତ ହେଇଛି, ମୁଁ ତାକୁ ଆଉ ଯେତେବେଳେ କରିବି ତାକୁ ସୁଧାରିବି।
ଏ ସିନେମାଟା ଗୋଟେ ଭିନ୍ନ ଧରଣର କାହାଣୀ। 40 ବର୍ଷ ତଳର ଏ କାହାଣୀ। ମୁଣ୍ଡପୋତା କେଳା ଆଉ ସେମାନେ ନାହାନ୍ତି। ଆମ ପିଲାଦିନ ଗାଁରେ କଟିଥିଲା, ତ ସେମାନେ ଆସୁଥିଲେ ଗାଁକୁ। ମୋ ପିଲାଦିନ ମୁଁ ଦେଖିଛି, ସେମାନେ ଯେଉଁ ରୋଜଗାର କରୁଥିଲେ, ତାଙ୍କର ସେଇଟା ତେଲ ଲୁଣ ଖର୍ଚ୍ଚ ଚଳୁଥିଲା ବର୍ଷ ଯାକର। ଯେତେବେଳେ ଆର୍ଥିକ ଅନାଟନ ମଧ୍ୟରେ ସେମାନେ ରହିଲେ ବା ଲୋକମାନଙ୍କର ଆଗ୍ରହ ରହିଲାନି ଖେଳ ଦେଖିବା ପାଇଁ, ପଇସା ଦେବା ପାଇଁ, ଜମାନା ବଦଳୁଛି, ତା ସାଙ୍ଗେ ସେମାନେ ଆମେ ମଧ୍ୟ ବଦଳିଗଲୁ। ଯେ ତାଙ୍କ ରୋଜିରୋଟି ଯେତେବେଳେ କମିଗଲା ବା ଶୂନକୁ ପଳାଇ ଆସିଲା, ତ ସେମାନେ କ'ଣ କଲେ ନା ଏଇ ସ୍ରୋତରେ ଆଉ ରହିଲେନି, ତାଙ୍କ ନିଜ ସ୍ରୋତରୁ ନିଜ ପରିଚୟ ହଜେଇ ଦେଲେ। ଆଉ ତାକୁ ନେଇକି ଏ କାହାଣୀ ମୁଁ ଏଥିପାଇଁ ପ୍ରୟାସ କରିଛି, ଚେଷ୍ଟା କରିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ସେମାନେ ଗୋଟେ ଏମିତି ଧରଣର ଲୋକ କଳା ଥିଲା ବା ଗୋଟେ ମୁଣ୍ଡପୋତା କେଳା ଜାତି ଗୋଟେ ଏମିତି ଥିଲା, ସେମାନେ ଭଳିକି ଭଳି ଖେଳ ଦେଖେଇ ମୁଣ୍ଡ ପୋତି ତାଙ୍କର ଯେଉଁ ରୋଜଗାର କରୁଥିଲେ, ଆମୋଦ ପ୍ରମୋଦ କରାଉଥିଲେ ବା କରୁଥିଲେ, ସେଇଟାକୁ ମୁଁ ପୁନର୍ଜୀବିତ କରିପାରିଛି। ଆଜି ତ 40 ବର୍ଷ ତଳର କାହାଣୀ, ଆଉ ସେଟା ତ ସେମାନେ ନାହାନ୍ତି। ମୁଁ ଚିତ୍ରନାଟ୍ୟ ଆଉ ଆପଣଙ୍କର ସିନେମା ମାଧ୍ୟମରେ ଲୋକମାନଙ୍କୁ ଦେଖାଇ ଦେବାକୁ ଚାହିଁଲି କି ମୁଣ୍ଡପୋତା କେଳା ଏଇମାନେ ଥିଲେ, ଏମାନେ ତାଙ୍କର ଖେଳ ଏଇଟା ଥିଲା ଆଉ ତାଙ୍କର ଖେଳର କୌଶଳ ଏଇଗୋଟା ଥିଲା।